ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ, ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆମେ ଆଜି କ'ଣ କରିବା ପାଇଁ ଯାଉଛୁ। ତ ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ମାଟି ହାଣ୍ଡି ଚିକେନ୍ ରେସିପି। ତ ଯେଉଁଟାକି ଆମ ମାନେ ଏମିତି ଚିକେନ୍ ଅପେକ୍ଷା ସେଇଟା ଟେଷ୍ଟ ଟିକେ ଅଲଗା ଥାଏ। ତ ଆଜି କରିବା ଆମେ ମାଟି ହାଣ୍ଡି ଚିକେନ୍ ରେସିପି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ମୁଁ ଲଙ୍ଗ୍ ଭିଡ଼ିଓ ତ ପ୍ରାୟ ଆସିପାରୁନି ମୋ ଚ୍ୟାନେଲରେ। ତ ଲଙ୍ଗ୍ ଭିଡ଼ିଓଟା ମୁଁ କରିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ମୁଁ ଏମିତି ସର୍ଟ ଭିଡ଼ିଓ ଗୁଡ଼ା କରି କରିକା ଛାଡ଼ୁଛି। ତ ସର୍ଟ ଭିଡ଼ିଓରେ କାଲି ଗୋଟେ କ'ଣ ହେଇଛି, ସର୍ଟ ଭିଡ଼ିଓରେ ଜଣେ ଗୋଟେ ଭାଇ କି ଭଉଣୀ ମୁଁ ଜାଣିନି, ତ ଜଣେ ଖରାପ କମେଣ୍ଟ ଗୋଟେ ଦେଇଛି। ତ ମା ଭଉଣୀ ନେଇକି ଖରାପ କମେଣ୍ଟ ଦେଇଛି। ତାପରେ ପୁଣି ମାନେ ତ ମୁହଁଟା ଦେଖିଛୁ, ଏଇଭଳିଆ ମାନେ ଗୋଟେ ଖରାପ କମେଣ୍ଟ ଦେଇଛି। ତ ମୁଁ ସେଇ ଭାଇକୁ ଅନୁରୋଧ କରୁଛି, ତ ଦେଖନ୍ତୁ, ଏମିତି ଖରାପ କମେଣ୍ଟ ଆପଣମାନେ ଦିଅନ୍ତୁନି, କାହିଁକି ନା ଭାଇ ସେମିତି ଖରାପ କମେଣ୍ଟ ଦେଲା ମାନେ ଆମ ମନୋବଳ ବି କମିଯାଉଛି। ତାପରେ ଭାଇ, ଆପଣମାନଙ୍କୁ ଖାଲି ଖରାପ ଭାଷା ଆସେନି, ଆମକୁ ବି ଖରାପ ଭାଷା ଆସେ, ଆମେ ବି କହିପାରିବୁ, କିନ୍ତୁ ଆମେ ସେମିତି ଚାହୁଁନି। ଆମେ ଚାହୁଁ ସମସ୍ତଙ୍କୁ ସମସ୍ତଙ୍କ ଭଲ ପାଇବା ଆମେ ଆଶା କରୁ। ତ ଆପଣମାନେ ଯଦି ଆମ ଭିଡ଼ିଓ ପସନ୍ଦ କରୁଛନ୍ତି ତାହେଲେ ଦେଖନ୍ତୁ, ନହେଲେ ସ୍କିପ୍ କରି ପଳେଇ ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ତାପରେ ଆଗକୁ ଯାହା କହିବେ ଆମର କହ, କି କହିବା ପାଇଁ ଚାହୁଁଛୁ କହ। ହଁ। ତ ସେଇଭଳିଆ କଥା ମୁଁ କହୁଛି କି ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ଆମକୁ ବହୁତ ଖରାପ ଲାଗୁଛି। କାହିଁକିନା ମା ଭଉଣୀ ବିଷୟରେ ଦଉଛ। ଦେଖନ୍ତୁ, ଆମେ ମା ଗର୍ଭରୁ ହିଁ ଜନ୍ମ ହେଉଛେ, ତ ମାଆକୁ ନେଇକିରି ଖରାପ କଥା କହିବା କେତେ ବଡ଼ କଥା। ଯିଏ ବି ଖରାପ କମେଣ୍ଟ ଦେଉଛି, ସିଏ କି ମାନେ କୌଣସି ଇଏରୁ ଜନ୍ମ ହେଇଯାଉଛି? ସିଏ ବି ସେଇ ମା ଗର୍ଭରୁ ହିଁ ଜନ୍ମ ହେଉଛି। ତ ମାଆକୁ ନେଇକି ଖରାପ କମେଣ୍ଟ କେବେ ମା ଭଉଣୀକୁ ନେଇକି କରନ୍ତୁନି। ଯାହା ଘରେ ମା ଭଉଣୀ ନାହିଁ, ଯିଏ ମାନେ ଏମିତି ବେକାର ଭଳିଆ ବୁଲୁଛ, ସେଇମାନେ ହିଁ କେବଳ ମା ଭଉଣୀକୁ ନେଇକିରି କହିବେ, ଆଉ କେହି କହିବେନି। ତ ଦୟାକରି ଫ୍ରେଣ୍ଡସ୍, ସେମିତି କମେଣ୍ଟ ଦିଅନ୍ତୁନି। ତ ଚାଲନ୍ତୁ।
କମେଣ୍ଟ ଦବ ଯଦି ଛେଳି ଭଳିଆ କାଟିଦବା।
ତ ସେମିତି ଖରାପ କମେଣ୍ଟ ଦିଅନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇଟା ବ୍ରଏଲର ଚିକେନ୍ ଅଣା ହେଇଛି, ଦେଖିପାରୁଥିବେ। ତ 2 କିଲିଆ ଦୁଇଟା ଅଣା ହେଇଛି, ତ 4 କିଲିଆ। ତ ଆମେ ମେମ୍ବର ଅଛୁ ମାତ୍ର 6 ଜଣ। ତ 6 ଜଣ ଆଜି ମାଟି ହାଣ୍ଡି ଚିକେନଟି କରିକି ଖାଇବୁ। ତ ଦେଖିପାରୁଥିବେ, ପିଲାମାନେ ସବୁ କାମରେ ଲାଗି ପଡ଼ିଲେଣି। ଦେଖନ୍ତୁ, ତ ଜଣେ ହାଣ୍ଡି ଧୋଉଛି। ତ ଏବେ ଚୁଲି ଫୁଲି ସବୁ ତିଆରି କରା ହବ।
ଚାଲିବ ଏଇନା।
ଦେ ଟିକେ କାଟିଦେ।
ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ଆମର ଗାଧୁଆ ପିଧୁଆ କରୁଛନ୍ତି ଡ୍ୟାମ୍ ଭିତରେ। ତ ମଧୁବାବୁ ସେପଟେ ଗାଧୁଛନ୍ତି, ଦେଖିପାରୁଥିବେ। ତ ରୋଷେଇ କାମ ମଧ୍ୟ ଚାଲିଛି। ତ ଗାଧୁଆ ପିଧୁଆ କରିକି ରୋଷେଇ କାମ ସାରିକି ଖାଇବୁ। ଫ୍ରେଣ୍ଡସ୍, ଆମର ପିଲାମାନେ ସବୁ ଗାଧୁଆ ପିଧୁଆ କରିସାରିଲେଣି। ତ ବର୍ତ୍ତମାନ ଆମର ଚିକେନଟି ବସିବ। ତ ମାଟି ହାଣ୍ଡି ଚିକେନଟି କେମିତି ତିଆରି ହେଉଛି, ସେସବୁ ଆମେ ଆପଣଙ୍କୁ ଗୋଟେ ଗୋଟେ ପ୍ରୋସେସ୍ କରି ଦେଖେଇବୁ, ତ କିପରି ହେଉଛି। ତ ଏଇ ଡ୍ୟାମ୍ଟିକୁ ତ ଆପଣମାନେ ଜାଣିଥିବେ, କାହିଁକିନା ମୋ ଭିଡ଼ିଓରେ ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ଅଛି। ଏହାକୁ ଆମଡାଳି ଡ୍ୟାମ୍ ବୋଲି କୁହାଯାଏ, ଯେଉଁଟାକି ଆମ ଗାଁ ମଝିରେ ଅଛି ଏଇ ଡ୍ୟାମ୍ଟି। ତ ୟାକୁ ଆଉ ଗୋଟେ ନାମରେ ମଧ୍ୟ ଜାଣିଛନ୍ତି, ଯେଉଁଟାକି ଆମ ଭାଙ୍ଗା ବନ୍ଧ ବୋଲି କୁହାଯାଏ, କାହିଁକିନା ଏଇ ବନ୍ଧଟି ଆମର ପ୍ରାୟ ସମୟରେ ଭାଙ୍ଗିଯାଏ। ତ ଯେତେ ଥର କାମ ହେଲେ ମଧ୍ୟ ଏଇ ଡ୍ୟାମ୍ଟି ଭାଙ୍ଗିଯାଏ। ତ ଚାଲନ୍ତୁ, ରେସିପିଟା କରିକି ଆପଣମାନଙ୍କୁ ଦେଖାଉଛି। ଚିକେନଟା ଆଗ ପକେଇଦେବା ୟା ଭିତରେ। ତ ପ୍ରଥମ ଆମେ ଲଙ୍କା ଗୁଣ୍ଡ ଗୋଟେ ଦେଲୁ, ହଳଦୀ ଗୁଣ୍ଡ ଗୋଟେ, ଚାରିଆଡ଼େ ଦେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଦା ଆଉ ରସୁଣ ପେଷ୍ଟଟା ଦିଅ, ବାସ୍। ତାପରେ ୟାକୁ ଗୋଳେଇ ଦେବା। ରସୁଣ ଦିଅ, ବାସ୍। ତାପରେ ୟାକୁ ଗୋଳେଇ ଦେବା। ତାପରେ ମାଂସ ଆଗରେ କାଢ଼ିଦେବା, କାହିଁକିନା ଆମ ପାତ୍ର ନାହିଁ ନା, ଗୋଳେଇବା ପାଇଁ ପାତ୍ର ଥିଲାନି, ତେଣୁକରି ମାଂସ ଏଇ ମାଟି ହାଣ୍ଡିରେ ଗୋଳେଇ ଦେଲୁ। ପିଆଜଟା ଆଣ। ତ ବର୍ତ୍ତମାନ ପିଆଜକୁ ଆମେ ଭଲ ଭାବରେ ଭାଜି ନେବୁ। ତ ତାପରେ ମାଂସଟି ପକେଇବୁ। ବର୍ତ୍ତମାନ ଆମେ ଚିକେନଟି ଦେବା। ତାପରେ ଏହାକୁ କିଛି ସମୟ ଘୋଡ଼େଇ ରଖିବା। ତ ରସୁଣ ଦୁଇଟା ପକାଇଦେବା, ଗୋଟା ରସୁଣ। ତ ବର୍ତ୍ତମାନ ଗରମ ମସଲାଟା ଢାଳିବା, ଢାଳନ୍ତୁ। ଡାଙ୍ଗେଇ ଦେଇକି କିଛି ସମୟ ଘୋଡ଼େଇ ରଖ। ତ ବର୍ତ୍ତମାନ ଆମର ଚିକେନଟି ପୁରା ସିଝିକି ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବାସ୍।
ଏଠି କେମିତି ଉଠିବୁ ବେ? ଜୟ ଜଗନ୍ନାଥ। ଓହୋ, ଉଠିଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠିରେ ଉଠି ପାରିଲାନି, ତ ସେ ତଳ ଦେଇକି ଚାଲି ଚାଲିକା ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ସେ ସେଇଠିରେ ବୁଲିକି ଆସିବ ପୁରା ସେଇଠିରେ। ତ ଦେଖନ୍ତୁ ଆମ ଡ୍ୟାମ୍ଟି, ପଳପଳା ନଦୀ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିବେ, ତାକି ସର୍ବପ୍ରଥମେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଭାଇମାନେ, ତ ଆମ ମାଟି ହାଣ୍ଡି ଚିକେନଟି ଭଲ ଲାଗିଲା। ତ ତଥାପି କିଛି ପିଲା କହିଲେ ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗିଲା, କାହିଁକିନା ବେଶୀ ପୋଡ଼ି ଯାଇଥିଲା, ତେଣୁକରି ମାଂସଟା ଟିକେ ଏତେ ଖାସ୍ ଲାଗିଲାନି। ତଥାପି ଠିକ୍ଠାକ୍ ଅଛି। ତ thank you so much, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କି କହିଲା?
ଜୟ ଯାଆନ୍ତୁ, ମାଂସ ନେଇଯିବା।
ଚିଙ୍ଗଡ଼ି ବାବୁ ତା ଟିଫିନ ନେଇଗଲାନି।